କରୋନା ପାଇଁ ଆହୁରି କଟକଣା ବଢାଇଲେ ରାଜ୍ୟ ସରକାର। କରୋନା ସଚେତନତା ସମିତିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 19 ବର୍ଷୀୟ ଯୁବକ ବ୍ରିଟେନରୁ ଫେରିଛନ୍ତି। ତାଙ୍କ ସଂସ୍ପର୍ଶରେ 46 ଜଣ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 43 ଜଣଙ୍କ ସହିତ ଯୋଗାଯୋଗ ହୋଇଛି। ବାକି 3 ଜଣଙ୍କୁ 8ଟି ଟିମ୍ ଟ୍ରେସ୍ କରୁଛି। ଏଯାବତ୍ 2ଟି ରିପୋର୍ଟ ପଜିଟିଭ୍ ଆସିଛି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 33 ବର୍ଷୀୟ ଯୁବକ ବର୍ତ୍ତମାନ ସୁସ୍ଥ ହେଉଥିବା ବାଗଚି ସୂଚନା ଦେଇଛନ୍ତି। ଅନ୍ୟପଟେ ବାହାରେ 7 ଜଣ ଏକାଠି ହେବା ଉପରେ କଟକଣା ଲାଗିଛି। ସେହିପରି ସର୍ବସାଧାରଣ ସ୍ଥାନରେ 7 ଜଣ ଏକତ୍ର ହୋଇପାରିବେ ନାହିଁ। କରୋନା ଛଡ଼ା ଅନ୍ୟ କୌଣସି ମିଟିଂ ହେବ ନାହିଁ। ଜୟନ୍ତୀ, ମାଲ୍ୟାର୍ପଣ ଆଦି ସରକାରୀ କାର୍ଯ୍ୟକ୍ରମ ବନ୍ଦ ରହିଛି। ଏସ୍ଟିଏସ୍ସି ଓ ଛାତ୍ରାବାସକୁ ମାର୍ଚ୍ଚ 25ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ମୋଦିଙ୍କ ଜନତା କର୍ଫ୍ୟୁକୁ ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍ତି। 22 ତାରିଖ ସକାଳୁ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ଲାଗୁ ହେବ। ଏହାକୁ ମାନିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସେବା ପାଇଁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗତକାଲି ଓଡ଼ିଶାର ଦ୍ୱିତୀୟ କରୋନା ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। 19 ବର୍ଷୀୟ ଏହି ଯୁବକ ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମ୍ରୁ ଫେରି 18 ତାରିଖ ଭୁବନେଶ୍ୱର ପହଞ୍ଚିଥିଲେ। 19 ତାରିଖରେ ତାଙ୍କୁ ହସ୍ପିଟାଲର ଆଇସୋଲେସନରେ ରଖାଗଲା ଏବଂ ତାଙ୍କର ଅବସ୍ଥା ସ୍ଥିର ଅଛି। ତାଙ୍କ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପଦକ୍ଷେପ ଯାହା ସରକାର ନେଇଛନ୍ତି ତାହା ହେଲା, ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଘର ଛଡ଼ା କୌଣସି ଜାଗାରେ, ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କୌଣସି ଜାଗାରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ସରକାରୀ କାର୍ଯ୍ୟାଳୟମାନଙ୍କରେ କରୋନା ସମ୍ପର୍କିତ କୌଣସି ମିଟିଂ ବ୍ୟତୀତ କୌଣସି ସଭା, ସମିତି ବା ମିଟିଂ ହେବ ନାହିଁ। କେବଳ ଗୋଟିଏ ଜିନିଷ ଉପରେ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି, ତାହା ହେଲା କରୋନା। ଯେକୌଣସି ସରକାରୀ ଅଫିସରେ ମିଟିଂ ହେବ, କେବଳ କରୋନା ପାଇଁ ହିଁ ସେ ମିଟିଂ ଉଦ୍ଦିଷ୍ଟ ହେବ। ଅନ୍ୟାନ୍ୟ ମିଟିଂକୁ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରାଯିବ। ସରକାରୀ ସମାରୋହ ଯେପରିକି ଜୟନ୍ତୀ ପାଳନ, ଯେପରିକି ମାଲ୍ୟାର୍ପଣ, ସଭା, ସମିତି, ଅନୁଷ୍ଠାନ ସବୁ ବନ୍ଦ ରହିବ। ସରକାରୀ ସମାରୋହ ଯେପରିକି ଜୟନ୍ତୀ ପାଳନ, ମାଲ୍ୟାର୍ପଣ, ସଭା, ସମିତି, ଅନୁଷ୍ଠାନ ମାନ ବନ୍ଦ ରହିବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜରୁରୀ କଠିନ ପରିସ୍ଥିତିରେ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରିବା ସହ ଆସନ୍ତା ରବିବାର ମାର୍ଚ୍ଚ 22 ତାରିଖ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁର ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି ଏବଂ କହିଛନ୍ତି, ଅସାଧାରଣ ପରିସ୍ଥିତି ପାଇଁ ଅସାଧାରଣ ମୁକାବିଲାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ କୌଣସି ଭାବରେ ବିଚଳିତ ନ କରିବାକୁ, ତାଙ୍କର ଏହି ପରିସ୍ଥିତିରେ କଠିନ କର୍ତ୍ତବ୍ୟ ପଥରେ କୌଣସି ବାଧା ନ ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିଛନ୍ତି।